ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତମ କରୁଛି। ଆଉ ଆଜି ଆମେ ଅଛେ ଲଙ୍ଗଳେଶ୍ୱର, ଯେଉଁଟାକି ପୁରା ନଦୀ, ନଦୀ ତ ନୁହେଁ, ଏଟା ଜୁଆର ପାଣି, ଯେଟା ସମୁଦ୍ର ପାଣି ଜୁଆର ଆସେ ସେଇ ସାଇଡ଼୍ ପୁରା ଯାତ୍ରା। ଏଟା ଦେଖ, ଇଏ ହେଉଛି ସେଇ କେନାଲ ଯେଠି ଜୁଆର ଆସେ। କେତେବେଳେ କେତେବେଳେ ଆସେ ଆମେ ତ ଜାଣିନେ। ଆମେ ଆସିଯାଇଛୁ ଗୋଟେ କଇଁଥ ଗଛ ତଳକୁ। ଏଇଟା ହେଉଛି ଦେଖ କଇଁଥ ଗଛ, ଭଲସେ ଦେଖିକି ଚିହ୍ନିଥିବ ଆପଣମାନେ। ଏଇଟା ହେଉଛି କଇଁଥ ଗଛ, ବହୁତ ପୁରୁଣା ଗଛ। ଆଉ ସିଆଡ଼େ ଆମ ଡିଜି ଗାଡ଼ି ଠିଆ ହେଇଛି, ଆଉ ଏଠି ମୋ ଟ୍ରକ୍, ସେପଟେ ପେଟି ଗାଡ଼ି, ଆଉ ଇଆଡ଼େ ବସ୍ ଠିଆ ହେଇଛି। ଆଉ ସେଇଠି ଯେଟା ଟେଣ୍ଟ ଦେଖାଯାଉଛି ସେଇଟା ହେଉଛି ଆମ ଯାତ୍ରା ଟେଣ୍ଟ। ଆଉ ପାଲ ଫାଲ ସବୁ ପଡ଼ି ସାରିଛି, ସବୁ କାମ ସରିଯାଇଛି, ଖାଲି ଆମ କାମ ରହିଯାଇଛି, ଆମ ଫିଟିଂ କରିବା କାମ। ଆଉ ପିଲାମାନେ ଖାଇସାରିଲେଣି, ଟିକେ ରେଷ୍ଟ ନେଇକି କାମ କରିବା ଆରମ୍ଭ କରିବେ। ଆଉ ଏଠି ହେଉଛି କମ୍ପିଟିସନ୍ ଭଳିଆ ଯାତ୍ରା, ଯେଠିକି ଦୁଇ ତିନିଟା ପାର୍ଟି କରିକି ଯାଇଛନ୍ତି। ଆମ ପାର୍ଟି ଆଜି ପଡ଼ିଛି। ଆଜି ହେଉଛି 24 ତାରିଖ। କିସ ହେଇଛି, ଜାଗା ମସ୍ତ ଦେଖାଯାଉଛି, ସବୁ କ୍ୱାଲିଟି ନଙ୍ଘା ହେଇଛି ପୁରା ସବୁ ଜିନିଷ। ଆଉ କ'ଣ କରିବା ଏଇଭଳିଆ। ଆଉ ଏଇଟା ହେଉଛି ଆମ ନଣ୍ଡା, ଇଏ ରାସ୍ତା ହଜିକି ପଳେଇ ଯାଇଥିଲାଣି ହଳଦୀପଦା। କିସ କହିବା, ପିଲା ଜାଣିପାରତେ ନାହିଁ। ନିଦ ବାଉଳା, ସବୁ ତ ନିଦରେ ଶୋଇପଡ଼ୁଛନ୍ତି। ଆଉ ମୁଁ ଆଜି ଚଲେଇଲା ବେଳେ ଗୋଟେ ଭିଡ଼ିଓ କରିଥାନ୍ତି, କାହିଁକି ନା ମୁଁ ଟାଇମ୍ ପାଇଲି ନାହିଁ। ଆମର ଯିଏ ଗୋଟେ ପିଲା ମୁଁ ଆଗରୁ ଭିଡ଼ିଓ ଦେଖାଉଥିଲି, ଭିଡ଼ିଓରେ ଆଣୁଥିଲି ଘନ, ସିଏ ମୋ ଗିଅର ଉପରେ ଶୋଇ ପଡ଼ୁଛି ସବୁବେଳେ। ତ ମୁଁ ଭାବିଲି ନା ଭିଡ଼ିଓ କରିବା ନାହିଁ, ଏନ୍ଏଚ୍ରେ ଖରା ବି ହେଉଛି, ଆଉ ଟିକେ ଟିକେ ମିଷ୍ଟେକ୍ରେ ଜୀବନ ବି ଚାଲିଯାଏ। ତେଣୁ ମୁଁ କହିଲି ନା, ସେସବୁ ଭୁଲ କରିବା ନାହିଁ। ଆଉ ଏଇଟା ଦେଖ, ଏଇ ପିଲାଟା, ଏଇ ଘନ, ଇଏ ତାର ଗିଅର ଉପରେ ଶୋଇ ପଡ଼ିବ। ମୋର ଯେତେ ଉଠେଇଲେ ବି ସିଏ ଉଁ କହିବ। ହଁ, ଏଇଆଡ଼େ ପକା, ଏଇଆଡ଼େ ନା, ସିଆଡ଼େ ଗରମ ବହୁତ ଜୋର ଲାଗୁଛି। ଏଇଠି ପକା, ଏଇଠି ପକା। ଆଉ ଇଏ ଆମର ବ୍ୟାନର ନେଇ ଆଇଲେଣି, ପକାବେ, ଏଇଠି କିଛି ହବନି। ଆଉ ଏଇଟା ହେଉଛି ରୟାଲ ଗ୍ରୀନ୍ ବ୍ୟାନର, ଦେଖନ୍ତୁ। ଆମେ ପୁରା ପକେଇକି ଶୋଉଛୁ, ଟେନସନ୍ लेने का नहीं देने का। ଆଉ ଗୋଟେ ଖୁସି ଖବର ଦେଖ, ଏଠି ଗୋରୁଗା ବାନ୍ଧିକି ରଖିଛନ୍ତି। ଆଖିର ଜନମ ଦିବା ପାଇଁ। ଆଉ ଏଠି ଚ୍ୟାଲେଞ୍ଜ କରିଛି, ତାପରେ ଆଉ କେଉଁ କେଉଁ ପାର୍ଟି କରିଛନ୍ତି, ବ୍ୟାନର ତ ନାହିଁ, ଆମ ବ୍ୟାନର ବି ନାହିଁ, ମାନେ କମ୍ପିଟିସନ୍ ଯାତ୍ରା, ତେଣୁ ବ୍ୟାନର ଫ୍ୟାନର କିଛି ଦେଇନାହାନ୍ତି। ଏଇଭଳିଆ ଯାତ୍ରା ହେଉଛି। ଆଉ ଅବଶ୍ୟ ପରିବେଶ ଭଲ, ଖାଇବା ପିଇବା ବି ସବୁ ଭଲ, କମିଟି ଦେଲେ। ଆଉ ଆଜିକା ଭିଡ଼ିଓ ମୁଁ ବେଶୀ ଲମ୍ବା ବନେଇବିନି, ଖରା ବି ପ୍ରବଳ। ଆଉ ଏଇ ଲଙ୍ଗଳେଶ୍ୱର ଗାଁର ପରିବେଶ ଦେଖ, ଏଇଭଳିଆ ଜାଗାରେ ଯାତ୍ରା। ମୁଁ ଯଦି ସମୟ ପାଏ ତାହେଲେ ମୁଁ କାଲି ଗାଁ ବୁଲେଇକି ଦେଖେଇବି, ଏଇ ଏରିଆ କିଛିଟା ଅଂଶ ମୁଁ ଦେଖେଇବି। ଆଉ ସେତିକି ପାଇଁ ୱେଟିଂ କର। ତ ମୁଁ ବେଶୀ ଲଙ୍ଗ୍ ଭିଡ଼ିଓ ବନେଇବି ନାହିଁ ଆଜି। ସିଫ୍ଟିଂ ଦିନ ସାଙ୍ଗମାନେ ଟିକେ ଟେନସନ୍ ଲାଗେ ଭିଡ଼ିଓ ବନେଇତେ, କାହିଁକି ନା ସେଠୁ କାମ କରି ଆସିବ, ପୁଣି ଖରାରେ ଖରାରେ ଏଠି ଆସିକି ଟିକେ ରେଷ୍ଟ ନିହାତି ଦରକାର। ତ ତେଣୁ ମୁଁ ଭିଡ଼ିଓ ଏତେ ବନେଇ ପାରେନି। ସେଇ ପାଇଁ ମୁଁ ସିଫ୍ଟିଂ ଦିନ ଯାହାହେଲେ ବି 4 ମିନିଟ୍ 5 ମିନିଟ୍ ଭିଡ଼ିଓ କରିକି ଛାଡ଼େ, ଆଉ ବାଦ ବାକି ଦିନ 20 ମିନିଟ୍ ବି, 15 ମିନିଟ୍ ବି, 7 ମିନିଟ୍ ବି ଏମିତି ବି କରେ। ଆପଣଙ୍କ ଭଲ ପାଇବା ଟିକେ ଟିକେ ଥାଉ ମୋ ପାଖରେ। ତ ଚାଲ, ଆଜିକା ଭିଡ଼ିଓ ଏତିକି ପାଇଁ, ପୁଣି ଦେଖାହେବ ଆଉ ଗୋଟିଏ ବ୍ଲଗ୍ ଭିଡ଼ିଓରେ।